ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି ଓଡ଼ିଶାକୁ, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆଜି ଆମ ଗହଣରେ ଏଆଇସିସିର ଆମର ଯେଉଁ ଇନଚାର୍ଜ ଆଦରଣୀୟ ସେହନାଥଜୀ, ଯିଏକି ଆମର ଚାର୍ଜରେ ଅଛନ୍ତି, ଏଆଇସିସି ସେକ୍ରେଟାରୀ, ଆମର ଅନ୍ୟତମ ଏଆଇସିସି ସେକ୍ରେଟାରୀ ଶ୍ରୀ ଓଝାଜୀ, ଆଉ ଜଣେ ଅଛନ୍ତି ଏଆଇସିସି ସେକ୍ରେଟାରୀ ଯାହାକି ଆଦରଣୀୟ ସନ୍ଦୀପଜୀ ଏବଂ ଅନ୍ୟାନ୍ୟ ନେତୃବୃନ୍ଦମାନେ ସମସ୍ତେ ଆଜି ଆସିକିରି ଏଠି ପହଞ୍ଚିଛନ୍ତି। ଆଜି ଝାରସୁଗୁଡ଼ାରେ ଆମର ପ୍ରିପେୟାରେଟିଭ୍ ମିଟିଂ ଥିଲା। ଝାରସୁଗୁଡ଼ାରେ ନାଇଟ୍ ହଲ୍ଟ ଯେଉଁଟା କରିବାର ଅଛି 7 ତାରିଖ ରାତିରେ, ସେଥିପାଇଁ ଆମେ କେମିତି ଏଠି ସ୍ୱାଗତ କରାଯିବ, ସକାଳୁ ପୁଣି ଆମର ଏଠୁ ଗଲାବେଳକୁ କିନ୍ତୁ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର, କନକତୋରା ହେଇକି ଯେଉଁ ଯିବେ, ସେ ଜାଗାରେ କେମିତି ଭାବରେ ଆମେ ସେଠି ତାଙ୍କୁ ସମ୍ବର୍ଦ୍ଧନା ଦେଇକି ନେଇକି ଯିବୁ, ତାଙ୍କେ ସେ କ'ଣ ଓଡ଼ିଶାବାସୀ ପାଇଁ ସନ୍ଦେଶ ଦେବେ, ସାରା ଓଡ଼ିଶା ଲୋକ ବର୍ତ୍ତମାନ ସେଟାକୁ ଅପେକ୍ଷା କରିକି ରହିଛନ୍ତି। ସାରା ଓଡ଼ିଶାରେ କଂଗ୍ରେସ କର୍ମୀମାନଙ୍କର ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଆସିଛି ଏବଂ ଡକ୍ଟର ଅଜୟ କୁମାର ଯେ ନୂଆ ପ୍ରଭାରୀ ଆମର, ସେ ମଧ୍ୟ ଆସିକି 4 ତାରିଖରୁ ଏଠି ରହିବେ। ସେମାନେ ଆଜି ପୁରା ଏଠି ଆମେ ଯେତେ ଆସିଛୁ ସମସ୍ତେ ଆଜି ଏଠୁ କ୍ୟାମ୍ପ ହେଇକି ରହିଲାଣି। ତ ଏ ପ୍ରକାର ଭାବରେ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ସନ୍ଧ୍ୟାରେ ପହଞ୍ଚିବେ ବୀରମିତ୍ରପୁର ଏଣ୍ଟ୍ରି ପଏଣ୍ଟ ଏବଂ ବୀରମିତ୍ରପୁର ଯେଉଁଟା ସୁନ୍ଦରଗଡ଼ ଜିଲ୍ଲାର, ସେଇ ଜାଗାରେ ସେଠୁ ଆସିକରି ସେଠି ରହିବେ, ରାତ୍ରି ଯାପନ କରିବେ। 7 ତାରିଖ ଦିନ ସକାଳୁ ରାଉରକେଲାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମ ସରିଲା ପରେ ସେଠୁ ସେ ଆସିକରି ଆସିବେ ଆପଣଙ୍କର ରାଜଗାଙ୍ଗପୁର। ରାଜଗାଙ୍ଗପୁର ରାସ୍ତାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ପୁଣି ହେଇଯିବ କୁତ୍ରା, କୁତ୍ରାରୁ ବଡ଼ଗାଁ, ବଡ଼ଗାଁରୁ ସୁନ୍ଦରଗଡ଼, ସୁନ୍ଦରଗଡ଼ର ସେଠି ଲୋକମାନଙ୍କୁ ସେଠି ତାଙ୍କର ଯେଉଁ ବକ୍ତବ୍ୟ ଦେବା କଥା ଦେଇ ସାରିଲା ପରେ ସେ ଆସିଲେ ରାତ୍ରି ଯାପନ କରିବେ ଝାରସୁଗୁଡ଼ାରେ। ପବ୍ଲିକ୍ ମିଟିଂ ତାଙ୍କର କୌଣସି ଜାଗାରେ ହେଉନି ଅଲମୋଷ୍ଟ। ସେଥିପାଇଁ ସେ ଗାଡ଼ିରେ ଯେଉଁଟା ଠିଆ ରହିକରି ଗାଡ଼ିରୁ ଏକା ଭାଷଣ ଦେଇକରି କହୁଛନ୍ତି। ତେଣୁକରି ସେଥିରେ ଯେଉଁ ଜାଗାରେ ସେ ଲୋକ ରହିଛନ୍ତି, ଯେଉଁ ଜାଗା ସ୍ପଟ୍ କରିଯିବେ, ତଥାପି ରାଜଗାଙ୍ଗପୁର ଅଛି, ପାନପୋଷ ଜାଗା ଅଛି, ସୁନ୍ଦରଗଡ଼ ଅଛି, ଝାରସୁଗୁଡ଼ାରେ ବି ବର୍ତ୍ତମାନ ଆଜି ଆରମ୍ଭ ହେବ ଏଇଟା ଡିସ୍କସନ୍। ସେମାନେ ଆସିଛନ୍ତି, ସେ ପଏଣ୍ଟ ମାନେ ଆମକୁ ଦେଖେଇଦେଲା ପରେ କେଉଁ ଜାଗାରେ ହେବ, କେଉଁଠି ହେବ, ଆମେ ସେସବୁ ତୟ କରିକି ଆମେ ଓଡ଼ିଶାରେ ସେ ପ୍ରକାର ଆମର ଓଡ଼ିଶାର ସଂସ୍କୃତି ସେୟା ନୁହଁ। मेहमान जो आता है, ये हमारा मेहमान भगवान जैसे होते हैं। ये ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା। କୌଣସି ଲୋକ ଆସିଲେ ବି, ରାହୁଲ ଗାନ୍ଧୀକୁ ଆସିଲେ ଏଠି କୌଣସି ଲୋକ ଏମିତି ଯେ ଇଏ କରିଦେବ, ସେ କରିଦେବ, ପଥର, ଏଇଟା ଓଡ଼ିଶାର ସଂସ୍କୃତି ନୁହଁ। ଏଇ ଜଗନ୍ନାଥ ସଂସ୍କୃତିରେ ଶାନ୍ତି ଏବଂ କଂଗ୍ରେସ ପାର୍ଟି ହେଉଛି ଅହିଂସାର ପାର୍ଟି, ଅହିଂସାର ଦଳ। ଅହିଂସା ଉପରେ ଆମେ ବିଶ୍ୱାସ କରିକି ମହାତ୍ମା ଗାନ୍ଧୀ ନେତୃତ୍ୱ ଭାରତ ଦେଶ ସ୍ୱାଧୀନ ହେଇଥିଲା। ଯେଉଁମାନେ ଜାଣିନାହାନ୍ତି ଭାରତ ଦେଶର କଲଚର, ସମ୍ବିଧାନ ଯେଉଁ ଜାଣିଛନ୍ତି, ସେଥିପାଇଁ ସେମାନେ ସେ କେଉଁ ଜାଗାରେ ନିଜର ତାକୁ ଭାରତବାସୀ କେବେ ହିଂସାକୁ ଗ୍ରହଣ କରନ୍ତି ନାହିଁ। ଏଥିପାଇଁ ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ ସୁରକ୍ଷା ପ୍ରତି ସେଟା ତ ସରକାର ଯେଉଁଟା ବୁଝିବା କଥା ବୁଝିବେ। କଂଗ୍ରେସ ଦଳ ସବୁବେଳେ ପୁରା ପ୍ରସ୍ତୁତ ହେଇକି ରହିଛି ସବୁ ଜାଗାରେ ତାଙ୍କୁ ପୁରା ସୁରକ୍ଷା ଦେଇକରି ନେବା ପାଇଁ। ଆମର ପୁରା କେଡ଼ର, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳଠୁ ଆରମ୍ଭ କରି କଂଗ୍ରେସ କର୍ମକର୍ତ୍ତା ସାରା ଓଡ଼ିଶାର ପୁରା ଏ ଟୁ ଜେଡ଼୍ ସବୁ ଆସିକରି ଏଠି ପହଞ୍ଚିବେ। ଯାତ୍ରାର ପର୍ପସ୍ ହେଉଛି ଯେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ବର୍ତ୍ତମାନ ଯେଉଁ ନ୍ୟାୟ, ବର୍ତ୍ତମାନ ଆପଣମାନେ ଦେଖିଥିବେ ଭାଜପା ସରକାର କ'ଣ କରୁଛି। ଇଲେକ୍ସନ୍ ହେବ କି ନାହିଁ ଡାଉଟ୍, ଯେଉଁଟା ଖାରଗେଜୀ ପରଦିନ ମିଟିଂରେ କହୁଥିଲେ ସେଠି ଚଣ୍ଡିଗଡ଼ରେ ମ୍ୟୁନିସିପାଲିଟି ଇଲେକ୍ସନରେ ସେଇ ଜାଗାରେ ଆମର ମ୍ୟାକ୍ସିମମ୍ ଥାଇକରି ଯେତେବେଳେ ରିଜଲ୍ଟ ବାହାରୁ କେଉଁ ଜାଗାରେ ହାତ ଚିହ୍ନ ଲାଗିଯାଇଛି, କେଉଁ ଜାଗାରେ ପାସ୍ ଚିହ୍ନ ଦେଇଛି, ମେଜରିଟି ଥିଲା ଲୋକକୁ ସେମାନେ ପୁରା ଡାଉନ୍ କରିକି ରଖିଦେଲେ ଆଉ ତା ଅନ୍ୟ ପାର୍ଟିକୁ ତାଙ୍କର ନେଇଗଲେ। ଯେମିତି ଏବେ ଝାଡ଼ଖଣ୍ଡରେ କ'ଣ କଲେ, ଏବେ ବିହାରରେ କରିଦେଲେ ନୀତିଶକୁ ନେଇକରି ସେପଟେ ଜବରଦସ୍ତି, ଏଠି ଝାଡ଼ଖଣ୍ଡକୁ ଯିବେ ବୋଲେ ତାଙ୍କୁ ଗିରଫ କରିସାରିଲାଣି ଇଡି, ସିବିଆଇ। ଏଇ ପ୍ରକାର ଭାବରେ ଯେଉଁ ଚାପ ପକାଇକି ନଥିଲା, କ'ଣ କେବେ ଭାରତ ଦେଶରେ ଏହା ହେଉଥିଲା? ଏଇ ଜଷ୍ଟିସ୍, we want justice. ଲୋକମାନଙ୍କ ପାଇଁ ସେ ଯାଉଛନ୍ତି, ରାହୁଲ ଗାନ୍ଧୀ ନିଜ ପାଇଁ ଯାଉନାହାନ୍ତି। राहुल गांधी निजे खुद के लिए नहीं जा रहे हैं, देशवासियों के लिए जा रहे हैं। यही है संदेश कि जो ନ୍ୟାୟ କରିବା ପାଇଁ ଏକ ଇକୋନୋମିକାଲି, ଏକ ପଲିଟିକାଲି, ଏକ ସୋସିଆଲି। ଭାରତବାସୀର ସମସ୍ତେ ହେଉଛୁ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ଏକ, ଭାଇ ଭାଇ ହେଇକରି ଆମେ ରହିଆସିଛୁ। ଇଏ ହେଉଛି ଆମର ପରମ୍ପରା, ଐତିହ୍ୟ। ତାକୁ ବଜାୟ ରଖିବା ପାଇଁ ଯେଉଁ ଆସୁଛନ୍ତି ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଝାରସୁଗୁଡ଼ା, ରାଉରକେଲା ଏବଂ ସୁନ୍ଦରଗଡ଼ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଆମେ ଜୋରସୋର କରି ସ୍ୱାଗତ କରିବୁ ଏବଂ ତାଙ୍କୁ ସ୍ୱାଗତ ଜଣାଉଛୁ ଆପଣମାନଙ୍କର ଜରିଆରେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.